ବାପା ମାଆଙ୍କର ସହମତି ସହିତ ବାହାଘର ହୋଇଥିଲା ହୋଟେଲରେ, ଏଇ ଭୁବନେଶ୍ୱରରେ ବାହାଘର ହେଇଥିଲା। ତାଙ୍କର ବହୁତ ଆଗରୁ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଜଷ୍ଟ ଡିସେମ୍ବର 3 ତାରିଖରେ ମୋତେ ଭାଇ ଫୋନ୍ କରିକି ଡାକିଲେ ଯେ ଆସ ଘରକୁ, ଦେଖ ତୁମ ଭଉଣୀ କ'ଣ ହେଉଛି। ମୁଁ କହିଲି ମେ ବି କିଛି ପ୍ରୋବ୍ଲେମ୍ ଥାଇପାରେ। ଗଲାବେଳକୁ ନାନୀ ପୁରା କଭର୍ ହେଇକି ଶୋଇଛି। ସେ ମୋତେ ମୁହଁ ବି ଦେଖାଉନି। ସେ ମୋତେ କହୁଛି, ତୁ କାହିଁକି ଆସିଲୁ? ସେ ମୋତେ ଏହା କହିଲା। ସକାଳୁ ମୁଁ ଦେଖିଲା ବେଳକୁ ନାନୀର ନାକ ପୁରା ଏଇ ପାଖକୁ ଆସିଛି, ପୁରା ବଙ୍କା ହେଇଯାଇଛି। ମୁଁ ତ ସାଙ୍ଗେ ସାଙ୍ଗେ କେୟାର ହସ୍ପିଟାଲ ନେଇଗଲି। ତାର ଏକ୍ସରେ ଫେକ୍ସରେ କରି ଦେଖିଲା ଫ୍ରାକ୍ଚର ହେଇଛି। ସେଠି ବି ସେ ପୁଅ ଜମା ମାନେ ସରି ବି କହିବାର ନାହିଁ, କିଛି କହିବାର ନାହିଁ। ସେ କହୁଛି ସବୁ ଭୁଲ ତୋର, ତୁ ଘରେ କାହା ସହିତ ଆଡ଼ଜଷ୍ଟ କରିପାରୁନୁ, ତୁ ସମସ୍ତଙ୍କ ସହ ଝଗଡ଼ା କରୁଛୁ, ସେ ମାଆଙ୍କ ସହିତ ଇଏ କରୁଛୁ। ଇଏ ଆକ୍ଚୁଆଲି ତାଙ୍କ ଘରେ ସମସ୍ତେ ଆସିକି ରହିବାରୁ ଆକୁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଇଏ ଚାକିରି କରୁଛି, ସେମାନେ ଆସିକି ଘରେ ବି ରହିଲେ। ସେଥିପାଇଁ ଇଏ ଦୁଇଟା ଚାକରାଣୀ ବି ରଖିଲା, କିନ୍ତୁ ଆକୁ ସେମାନେ ଚାକରାଣୀ ଭଳିଆ ଖଟେଇବାକୁ ଚାହୁଁଛନ୍ତି। ଖାଇବାକୁ ଦେ, ଗୋଡ଼ ଛୁଁ, ଇଏ କର, ସେ କର। ତେଣୁ ଯେତିକି ସେ କରିବା କଥା ସେ କରେ, ବଟ୍ ତାପରେ ଓଭର ଏକ୍ସପେକ୍ଟେସନ୍ ରଖିକିନା ତାକୁ ଯେମିତି ଟର୍ଚର୍ କଲେ, ପୁଅକୁ ମୋଟିଭେଟ୍ କଲେ, ସିଏ ଖାଲି ବାଡ଼ିଆ ବାଡ଼ି କରିଛନ୍ତି। ଚିହ୍ନ ଅଛି, ଅଲରେଡ଼ି ଆଗରୁ ବାଡ଼େଇଥିଲେ ବି, ସବୁ ପୁରା ପ୍ରୁଫ୍ ଅଛି ମୋ ପାଖରେ।
ଆପଣ ଯେଉଁ ଯାଇଥିଲେ ମେଡ଼ିକାଲ କଥା କହୁଥିଲେ, ଏଇଟା କେବେର ଇନସିଡେଣ୍ଟ?
ଏଇଟା ହେଉଛି ଡିସେମ୍ବର 3। ମୁଁ ଜଷ୍ଟ 4 ଦିନ ତଳେ ନାନୀ ସହିତ କଥା ହେଇଛି। ସିଏ ମୋତେ ରିପିଟେଡ଼ଲି ଗୋଟେ କଥା କହୁଛି, କାଳୁ, ମୁଁ ଏଠି ରହିବିନି, ମୁଁ ଏଠୁ ଟ୍ରାନ୍ସଫର୍ ନେଇଯିବି ଆଣ୍ଡାମାନ। ମୁଁ ଏଠି ଜମା ରହିବାକୁ ଚାହୁଁନି। ଏମାନଙ୍କ ପାଖରେ ରହିଲେ ମାନେ ବହୁତ ମୋତେ ଟର୍ଚର୍ କରୁଛନ୍ତି। ସମସ୍ତେ ସ୍ତ୍ରୀ ଲୋକ ହେଇଯାଉଛନ୍ତି ଆଉ ବହୁତ ମୋତେ ଟର୍ଚର୍ କରୁଛନ୍ତି। ରିପିଟେଡ଼ଲି ସେ ମୋତେ 20 ମିନିଟ୍ରୁ ହାଫ୍ ଆନ୍ ଆୱାର ମୋ ସାଙ୍ଗରେ ଏହା ହିଁ କଥା ହେଇଛି। ମୋତେ ଏଇ ଘର ଛାଡ଼ିବାରେ ହିଁ ଅଛି, ମୋତେ କେହି ବି ଭଲ ଲାଗୁନାହାନ୍ତି, ମୋତେ ରଖେଇ ଦେଉନାହାନ୍ତି। ଦୁଇ ଜଣ ଇଣ୍ଡିଆନ୍ ଅଏଲ୍ରେ ଅଛନ୍ତି। ଜଣେ ହେଉଛି ଇଣ୍ଡିଆନ୍ ଅଏଲ୍ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ଇଓ, ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଜଣେ ଆମର ଯିଏ ସୁବୀର, ସିଏ ଛତିଆ କୋକୋର ମ୍ୟାନେଜର।